ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଐତିହାସିକ ବିଜୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ଭାରତ। ଜର୍ମାନକୁ 5-4 ଗୋଲରେ କଲା ପରାସ୍ତ। ଆଜି କୁସ୍ତି 57 କେଜି ଫ୍ରି ଷ୍ଟାଇଲ ଫାଇନାଲରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। ରାଜ୍ୟରେ ଆଜି 1342 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 477 ପଜିଟିଭ୍। ପୁଣି 2% ଉପରେ ଟେଷ୍ଟ ପଜିଟିଭିଟି ରେଟ୍। ଆଉ 68 ଆକ୍ରାନ୍ତଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କପୁରମାଲ ଗାଁର ଜମିଜମା ବିବାଦ ଏବଂ ଅନିୟମିତତା ମାମଲା। ଜୟପାଟଣା ଥାନାର 4 ପୋଲିସ ସସ୍ପେଣ୍ଡ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଲା କଟକ ସହରର ସବୁ ଧର୍ମାନୁଷ୍ଠାନ। ପ୍ରତିଦିନ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ଏକାଥରକେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ପେଗାସସ୍ ଗୁଇନ୍ଦାଗିରି ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ହୋଇଥିବା ସବୁ ଆବେଦନକୁ ଏକାଠି କରି ଶୁଣାଣି କରିବେ କୋର୍ଟ। ହାଇକୋର୍ଟ ବିଚାର ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂକୁ ଓକିଲ ସଂଘର ବିରୋଧ। ସୋମବାରଠୁ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରି ଆସୁଛନ୍ତି ଓକିଲ ସଂଘ। ଆସନ୍ତାକାଲି ଚିଫ୍ ଜଷ୍ଟିସଙ୍କୁ ଭେଟିବ ସଂଘର ଏକ ପ୍ରତିନିଧି ମଣ୍ଡଳୀ। ଏବଂ ଭାରତ ଇଂଲଣ୍ଡ ନଟିଂହାମ ଟେଷ୍ଟ ଆଜି ଦ୍ୱିତୀୟ ଦିନରେ ବିନା ୱିକେଟ୍ରେ 21 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 183 ରନ୍।